ସୁଜାତାଙ୍କ ଏଣ୍ଟ୍ରିରେ ଓଡ଼ିଶା ରାଜନୀତିରେ ଭୂକମ୍ପ। ବଦଳିବ କି 2024ର ବ୍ଲୁ ପ୍ରିଣ୍ଟ? ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ନା ବଡ ପଲିଟିକାଲ ଗେମ୍? ଜୋର ଧରିଲା ଚର୍ଚ୍ଚା। 2029ରେ ସୁଜାତା ବନାମ ଅପରାଜିତା ହେବ କି ହାଇ ଭୋଲ୍ଟେଜ ଫାଇଟ୍? କାହାକୁ ଅଧିକ ଗ୍ରହଣ କରିବେ ଓଡ଼ିଶାର ସାଧାରଣ ଜନତା? ଓଡ଼ିଶା ରାଜନୀତିରେ ହେଲା କି ବଡ ଭୂକମ୍ପ? ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କେବଳ ଏକ ସାଧାରଣ ଯୋଗଦାନ ନା 2029 ନିର୍ବାଚନ ପାଇଁ ବଡ ବ୍ଲୁ ପ୍ରିଣ୍ଟ? ଏବେ ଏହି ପ୍ରଶ୍ନକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ଅନେକ ରାଜନୈତିକ ବିଶ୍ଳେଷଣ ଏହାକୁ ଦଳର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି। ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ଅନେକ ରାଜନୈତିକ ବିଶ୍ଳେଷକ ଏହାକୁ ଦଳର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି। କାରଣ ପ୍ରଶାସନିକ ଅଭିଜ୍ଞତା, ଦୃଢ ଇମେଜ ଏବଂ ସହରିଆ ଭୋଟରଙ୍କ ମଧ୍ୟରେ ପରିଚିତ ଚେହେରା ଭାବରେ ସୁଜାତାଙ୍କୁ ଦେଖାଯାଉଛି। ଏହି କାରଣରୁ ବିଜେଡିର ଭବିଷ୍ୟତ ରଣନୀତିକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ଏହାରି ଭିତରେ ସବୁଠାରୁ ବଡ ପ୍ରଶ୍ନ ହେଉଛି, 2029 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ସୁଜାତାଙ୍କୁ ମଇଦାନକୁ ଓହ୍ଲାଇପାରେ କି ବିଜେଡି? ଯଦି ଏପରି ହୁଏ, ତାହେଲେ ମୁହାଁମୁହିଁ ହୋଇପାରନ୍ତି ବିଜେପିର ବରିଷ୍ଠ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଓ ସୁଜାତା। ଏହି ସମ୍ଭାବନାକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା, ଆଲୋଚନା ଚାଲିଛି। ରାଜନୈତିକ ମହଲରେ ଏହା ମଧ୍ୟ କୁହାଯାଉଛି ଯେ ଲଗାତାର ଦୁଇଥର ଭୁବନେଶ୍ୱରରେ ପରାଜୟ ପରେ ବିଜେଡି ଏଥର ନୂଆ ମୁହଁ ଏବଂ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି। ଯଦି ସେଭଳି ହୁଏ, ସୁଜାତାଙ୍କ ନାଁ ସବୁଠାରୁ ଆଗରେ ରହିପାରେ ବୋଲି ଅନେକଙ୍କର ମତ। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱରରେ ଏକ ଶକ୍ତିଶାଳୀ ଚେହେରା। ତାଙ୍କର ସଂଗଠନ, ଜନସମ୍ପର୍କ ଓ ରାଜନୈତିକ ଅଭିଜ୍ଞତା ତାଙ୍କୁ ଏକ ମଜବୁତ ପ୍ରତିଦ୍ୱନ୍ଦ୍ୱୀ କରିଛି। ତେଣୁ ଯଦି ସୁଜାତା ଏବଂ ଅପରାଜିତା ସାମ୍ନାସାମ୍ନି ହୁଅନ୍ତି, ତାହେଲେ ଏହା କେବଳ ଏକ ନିର୍ବାଚନ ନୁହେଁ, ବରଂ ଓଡ଼ିଶାର ସବୁଠାରୁ ବଡ଼ ହାଇଭୋଲ୍ଟେଜ ପଲିଟିକାଲ ବ୍ୟାଟଲ ହୋଇପାରେ, ଏନେଇ ଆଲୋଚନା ହେଉଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ 2029 ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସୁଜାତା ଭୁବନେଶ୍ୱରରୁ ଲଢ଼ିବେ ବୋଲି ମଧ୍ୟ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତେଣୁ ଏସବୁ ଏବେ କେବଳ ରାଜନୈତିକ ଚର୍ଚ୍ଚା ଓ ସମ୍ଭାବନା ମାତ୍ର। କାରଣ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ସୁଜାତା ଏକ ସାଧାରଣ କର୍ମୀ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। କିନ୍ତୁ ଏତିକି ନିଶ୍ଚିତ ଯେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପରେ ରାଜନୀତିର ସମୀକରଣକୁ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। 2029 ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ କଣ? ଏହା ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣିତ ହେବ ନା ନାହିଁ? ସୁଜାତା ବନାମ ଅପରାଜିତା ଲଢେଇ ସତରେ ଦେଖିବାକୁ ମିଳିବ କି? ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ମିଳିବ।